ଭଦ୍ରକ ଜିଲ୍ଲାରେ ରହିଛି ଅନେକ ମଠ ମନ୍ଦିର। ସେହି ମନ୍ଦିରମାନଙ୍କ ଭିତରୁ ମା ଖରାଖାଇ ଠାକୁରାଣୀଙ୍କ ମନ୍ଦିର ମହିମା ଅନେକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଦୌଲତପୁର ପଞ୍ଚାୟତ ଅର୍ଜୁନବିନ୍ଧା ନିକଟରେ ପୂଜା ପାଉଛନ୍ତି ମା ଖରାଖାଇ। ବହୁ ପ୍ରାଚୀନ କାଳରୁ ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ପୂଜା ପାଇ ଆସୁଛନ୍ତି ମା। ମାଙ୍କ ନିକଟରେ ରହିଛି ଲୋକମାନଙ୍କ ପ୍ରଗାଢ଼ ବିଶ୍ୱାସ, ଯାହାର ଆଧାରରେ ପ୍ରତିଦିନ ଲାଗୁଛି ଲୋକମାନଙ୍କ ଭିଡ଼। ବରଗଛ ମୂଳେ ମା ପୂଜା ପାଉଛନ୍ତି। ବୈଶାଖ ମାସ ପଣା ସଂକ୍ରାନ୍ତି ଦିନ ମାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ମାଙ୍କ ପାଖରେ ଯିଏ ଯାହା ମାନସିକ ରଖିଥାଏ, ସେ ଆଜି ଦିନରେ ମାଙ୍କୁ ଅର୍ପଣ କରିଥାଏ। ତେବେ ମାଙ୍କ ଦର୍ଶନ ପାଇଁ ଏଠି ଭକ୍ତଙ୍କ ଭିଡ଼ ଲାଗିଛି। ପ୍ରତି ମଙ୍ଗଳବାର ଏବଂ ଶନିବାର ମାଙ୍କ ନିକଟରେ ପ୍ରବଳ ଭିଡ଼ ହୁଏ। ମାଙ୍କ ପାଦୁକା ପାନ କରି ଲୋକମାନେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଉଛନ୍ତି ବୋଲି କହିଛନ୍ତି। ଏହା ସହିତ ମାଙ୍କ ପାଖରେ ମାନସିକ କଲେ ତାହା ନିଶ୍ଚୟ ପୂରଣ ହେଉଥିବା ଲୋକମାନେ କହୁଛନ୍ତି। ଫଳରେ ମାନସିକ ପୂରଣ ପରେ ମାଙ୍କ ନିକଟରେ ମାଟି ଘୋଡ଼ାକୁ ଦେଇ ଭୋଗ କରନ୍ତି। ବର୍ତ୍ତମାନ ଏହି ପୀଠର ଚାରିକଡ଼େ ରହିଛି ଲକ୍ଷାଧିକ ମାଟି ଘୋଡ଼ା, ଯାହାକି ଭକ୍ତଙ୍କର ମନସ୍କାମନା ପୂରଣ ହେଉଥିବାର ସୂଚନା ଦେଉଛି। କାର୍ତ୍ତିକ ପୂର୍ଣ୍ଣିମା ଏବଂ ପଣା ସଂକ୍ରାନ୍ତି ସହିତ ମାଙ୍କ ପର୍ବପର୍ବାଣିରେ ଯଜ୍ଞ ସହିତ ସ୍ୱତନ୍ତ୍ର ପୂଜା ଉତ୍ସବ ଅନୁଷ୍ଠିତ ହୁଏ। ଏହି ଉତ୍ସବ ଦେଖିବା ପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କୁ ଏହି ଉତ୍ସବ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ପୀରହାଟ ଅର୍ଜୁନବିନ୍ଧା ଗ୍ରାମକୁ ଛୁଟି ଆସନ୍ତି। ତିହିଡ଼ି ବ୍ଲକ ବିଜେପି ସଭାପତି ବଳରାମ ସେଠୀ, ପଞ୍ଚାନନ ନାୟକ, ସନାତନ ସାହୁ, ଖଗେଶ୍ୱର ସେଠୀ, ମୁରଲୀଧର ସାହୁ ଏବଂ ଅନ୍ୟ ସଦସ୍ୟମାନେ ମାଙ୍କ ପୂଜାରେ ଉପସ୍ଥିତ ହୋଇ ମାଙ୍କ କୃପା ଲାଭ କରିଥିଲେ। ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।